ଆଜି ହେଉଛି ଥାଲକୁଟା କାର୍ଯ୍ୟକ୍ରମ ଆଜ୍ଞା, ବା ଲଗ୍ନ ପତ୍ରିକା ନିମନ୍ତ୍ରଣ। ଆଜି ଆମର ଦିବାର 11 ଘଣ୍ଟା 47 ମିନିଟ୍ ମଧ୍ୟରେ ଥିଲା ଲଗ୍ନଟା। ଆମେ ଲଗ୍ନ ଟାଇମ୍ରେ ଏକା ସବୁ ନିର୍ମାଣ କରିକିରି କରିଛୁ। ଜଗତଜନନୀ ମାତା ପାର୍ବତୀ ଓ ପରମେଶ୍ୱର ମହାଦେବର ବିବାହ କାର୍ଯ୍ୟକ୍ରମର ଆଜି ହେଉଛି ଶୁଭାରମ୍ଭ ବା ଦିନ ଆରମ୍ଭ ଆଜ୍ଞା। ଆଜି ଆମ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ପିତା ବଡ଼ ପିତା ଉଭୟ ଆସିଥିଲେ ଆଜ୍ଞା। ଉଭୟ ଦୁଇ ଫଳକୁ ରଖିକିରି ଆଜି ଲଗ୍ନର ନିମନ୍ତ୍ରଣ ଦିଆଯାଇଛି।
ଆଜି କାଣା ରହିଛି ତାର ଆମର ପୂଜା ପଦ୍ଧତିଟା?
ଆଜି ଥାଲ ଉଠା କାର୍ଯ୍ୟକ୍ରମ ରହିଛି ଆଜ୍ଞା। ଥାଲ ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ହେଲା, ଥାଲ ଉଠା ନିର୍ମାଣ ହେଇଛି। ଆଜିଠାରୁ ସେମାନେ ପ୍ରସ୍ତୁତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଯିବେ।
ପାର୍ବତୀଙ୍କର ମା ହେଇକି ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଭାଗ୍ୟ ଯାହାକି ମାତା ପାର୍ବତୀଙ୍କୁ ବିବାହ କରିବାକୁ ସୁଯୋଗ ମିଳିଛି। ଆଉ ଯେମିତି ଗୋଟେ ଝିଅ ବାହାଘର କରାଯାଏ, ସେମିତି
ଏଇଟା କର୍ମୁ ବୋଲିକିରି ଆଜି ସଂକଳ୍ପ କଲୁ। ଆରୁ ଆମର୍ ଘରର ପରେ ଏଇଟା ଭାଗ୍ୟରେ ନେଇ ଥିଲେ କେବେ ନି ମିଲେ। ଭଗବାନଙ୍କୁ ଏଇଟା ନେଇ ପାଇବାଟା କି ଏଥିରେ କରବାଟା। ଆଉ ଏଇଟା କେନ୍ ଜନ୍ମରେ ଭାଗ୍ୟ କରିଥିଲୁ ବୋଲି ଆଜି ପିତା ମାତା ହେଇପାରିଲୁ।
ବାଲୁଙ୍କେଶ୍ୱର ମହାଦେବଙ୍କର ଚଳିତ ବର୍ଷର ଥାଲଉଠା ବିଗତ ବର୍ଷ ବାଗି ଅନୁଷ୍ଠିତ ହେଲା। ଆଜି ଲଗ୍ନଟା 10:15ରୁ 11:45 ମଧ୍ୟରେ ଥିଲା। ଆଉ ସେ ଲଗ୍ନ ସମୟରେ ହିଁ ଥାଲଉଠା କାର୍ଯ୍ୟକ୍ରମ ହେଇଥିଲେ। ଆମର ମାନ୍ୟ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଆଉ ସମସ୍ତ ଭକ୍ତମାନେ, ସଦସ୍ୟ ବୃନ୍ଦମାନେ ଆଉ ଆମର ପଡ଼ାବାସୀ ମାନେ ସବୁ ଆସିକରି ଏଟାକେ ସବୁ ସହଯୋଗ କରିଥିଲେ। ଆଜି ଠାରୁ ହିଁ ମହାପ୍ରଭୁଙ୍କର ବରପିତା ଓ କନ୍ୟାପିତା ପକ୍ଷରୁ ସେମାନେ ଭଗବାନ ବାଲୁଙ୍କେଶ୍ୱର ବାବାଙ୍କୁ ପ୍ରାର୍ଥନା କରିଥିଲେ ଯେ ଏ ବର୍ଷର ଶୀତଳ ଷଷ୍ଠୀ ମହୋତ୍ସବରେ ଆମେମାନଙ୍କୁ ସେବାର ସୁଯୋଗ ଦେବା ସଙ୍ଗେ ସଙ୍ଗେ ବିଶ୍ୱବାସୀଙ୍କୁ କିପରି କଲ୍ୟାଣ ହେବ, ସେଥିର୍ଲାଗି ସେମାନେ ତାଙ୍କଠାରେ।
और ମୋର ଭାଗ୍ୟ ଭଲ କି ମୁଁ ଆଜି ବଲାଙ୍ଗୀରରେ ରହିପାରିଲି ଏ କାମ ଦେଖିବାର ପାଇଁ। ଆଉ ମୋର ବହୁତ ଅଭିନନ୍ଦନ ରହୁଛି ସରକାରକୁ କି ଯେନ୍ତା କଲେ ଇ ପ୍ରୋଗ୍ରାମଟା ସକ୍ସେସ୍ ହେବାର କଥା। ଆଉ ଆର ବର୍ଷ ବି ମୁଁ ଆସିବି। ଯେବେ ବି ଭାଇମାନେ ଡାକିବେ ମୋତେ, ମୁଁ ସୁନିଶ୍ଚିତ ଭାବରେ ଆସିବି।